ଖୋର୍ଦ୍ଧା ବିଜେପି ଉଚ୍ଚ ବିଦ୍ୟାଳୟଠାରେ କୁନି କୁନି ପିଲାମାନଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା, ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ତରାଇ, ଜଟଣୀର ମାନ୍ୟବର ବିଧାୟକ ବିଭୂତି ବଳବନ୍ତ ରାୟ, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ବେଗୁନିଆ ବିଧାୟକ ପ୍ରଦୀପ ସାହୁ, ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ଗୁମାଙ୍ଗ ସିଂ ଏବଂ ଖୋର୍ଦ୍ଧା ଜିଲ୍ଲା ପରିଷଦ ଉପ ଅଧ୍ୟକ୍ଷ ଗୋପୀନାଥ ମହାରଣା ଯୋଗଦେଇ ପ୍ରଭୁ ଶ୍ରୀ ଗଜାନନଙ୍କ ପାଖରେ ଦୀପ ପ୍ରଜ୍ୱଳିତ କରି ଉଦ୍ଘାଟନ କରିଥିଲେ। ତାଙ୍କର ଅଭିଭାଷଣ ପିଲାମାନଙ୍କୁ ଆନନ୍ଦିତ କରିଥିଲା। ଶେଷରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ ପ୍ରଥମ ସ୍ଥାନରେ କୃତି ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଙ୍ଗିଦା ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଭିନ୍ନକ୍ଷମ ଛାତ୍ରୀ ପ୍ରିୟାଂଶୀ ମହାରଣା ଜିଲ୍ଲା ସ୍ତରୀୟ ସଙ୍ଗୀତ ପ୍ରତିଯୋଗିତାରେ ଏବଂ ସେହି ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଜ୍ୟୋତିର୍ମୟୀ ଭୁଆଁ ସୃଜନଶୀଳ ଲେଖନରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ରାଜ୍ୟସ୍ତରୀୟ ସୁରଭି ପ୍ରତିଯୋଗିତା ପାଇଁ ଚୟନ ହୋଇଥିବାରୁ ବିଦ୍ୟାଳୟର ନାମକୁ ଉଚ୍ଚ କରିଥିବାରୁ ଏହି ଦୁଇଟି ମେଧାବୀ ଛାତ୍ରୀଙ୍କ ଉପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କ ପରିବାରର ଲୋକେ ଗର୍ବ ଅନୁଭବ କରିବା ସହ ଆଶୀର୍ବାଦ ପ୍ରଦାନ କରିଛନ୍ତି। ତା ସହିତ ସପ୍ତମ ଶ୍ରେଣୀର ଭିନ୍ନକ୍ଷମ ଛାତ୍ରୀ ପ୍ରିୟାଂଶୀ ମହାରଣା ଜିଲ୍ଲାସ୍ତରୀୟ ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ଚୟନ ହୋଇଥିବାରୁ ପ୍ରିୟାଂଶୀଙ୍କ ପିତା ସମାଜସେବୀ ଯୁବ ସାମ୍ବାଦିକ ନିମାଇଚରଣ ମହାରଣା ଝିଅ ପ୍ରିୟାଂଶୀ ଉପରେ ଖୁସି ହୋଇ ଗର୍ବ ଅନୁଭବ କରିବା ସହ ଆଶୀର୍ବାଦ ପ୍ରଦାନ କରିଛନ୍ତି ଓ ତା ସହିତ ସେ କିପରି ଆଗକୁ ରାଜ୍ୟସ୍ତରୀୟରେ କୃତି ଯାଇ କରିବେ ସେଥିପ୍ରତି ସମସ୍ତ ପ୍ରକାରର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଠିକ୍ ସେ ପାଠପଢ଼ା କରି ହେଇପାରୁନି, ତା ଉପରେ ଆପଣ କ'ଣ?
ମୁଁ କହିଛି ଆମର କିଛି ନିଯୁକ୍ତି କ୍ଷେତ୍ରରେ କିଛି ଭୁଲ ଭଟକାରେ, ମୂଲ୍ୟାୟନର ଭୁଲ ଭଟକାରେ କିଛି ଶିକ୍ଷକ ମନୋବୃତ୍ତି ନଥିବା ଲୋକ ଶିକ୍ଷକତା କରୁଛନ୍ତି, ତାଙ୍କ ପାଇଁ ଗୋଟେ ପ୍ରୋବ୍ଲେମ୍ ହେଉଛି। ଶିକ୍ଷକ ହେଉଛି ପିଲାଟିର ଦ୍ୱିତୀୟ ମା ଆଉ ବାପା। ତେଣୁ ସିଏ ପିଲାଟିଏ କିଭଳି ପାଠ ପଢ଼ିବ, ତା ମା ବାପାର ଯେତିକି ଦାୟିତ୍ୱ, ଶିକ୍ଷକର ସେତିକି ଦାୟିତ୍ୱ। ତେଣୁ କିଭଳି ଭାବରେ ନିଜ ପିଲା ଭଳି ପିଲାଟିକୁ ଶିକ୍ଷକ ଭଲ ଭାବରେ ଲାଳନ ପାଳନ କରିବେ, ଭଲ ପାଠ ପଢ଼େ, ଭଲ ମଣିଷ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।